ବାହାଲଦା ଗ୍ରାମ ନିକଟରୁ ୪ଟି କଲରାପତରିଆ ବାଘ ଚମଡା ଜବତ କରିଛି ବନ ବିଭାଗ। ଘଟଣାରେ ବନ ବିଭାଗ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ ବନ ବିଭାଗ ୩ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ତେବେ ଦେଖିବା କି ବାଘ ଛାଲକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ବନ ବିଭାଗର ଟିମ୍ ମାଡ଼ି ବସିଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ବୋଲି ବନ ବିଭାଗ କହିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବାରିପଦା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ମିଳିତ ଅପରେସନ କରା जो ऑपरेशन देखा कि वन विभाग को एभଳି ସଫଳତା ମିଳିଛି। ୩ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ୪ଟି କଲରାପତରିଆ ବାଘ ଚମଡା ଜବତ କରିଛି ବନ ବିଭାଗ। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ଏଥିରେ ୩ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ମୋବାଇଲ ଫୋନ୍ ଜବତ କରିବା ସହିତ ତଦନ୍ତ ଜାରି ରଖିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ରବୀନ୍ଦ୍ର, ଇଏ ବନ ବିଭାଗକୁ ତ ସଫଳତା ମିଳିଛି, ୪ଟି କଲରାପତରିଆ ବାଘ ଚମଡା ଜବତ କରିଛି, ୩ ଗିରଫ ହୋଇଛନ୍ତି। କେମିତି ଥିଲା ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। କଲରାପତରିଆ ବାଘ ଚମଡା ଜବତ କରିଛି ବନ ବିଭାଗ, ପୁରା ଅପରେସନ କେମିତି ଥିଲା ଡିଟେଲ୍ସରେ କୁହନ୍ତୁ ରବୀନ୍ଦ୍ର।
ଦେଖନ୍ତୁ, ବନ ବିଭାଗକୁ ବଡ ସଫଳତା ମିଳିଛି। ଗତକାଲିଠୁ ବନ ବିଭାଗର ପାଖାପାଖି 10 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଆଜି ଯୋଉଭଳି ଭାବରେ ଯେତେବେଳେ ମୁଲଚାଲ କରିବା ପାଇଁ ଏବଂ ବାହାରେ ବିକ୍ରି କରିବା ପାଇଁ ଯୋଜନା କରାଯାଇଥିଲା, ସେହି ସମୟରେ ବନ ବିଭାଗର ଯୋଉ ରହିଥିଲେ ଦୁଇଟି ଟିମ୍ ସିଧାସଳଖ ମାଡି ବସିଥିଲେ। ଯାହା ଘଟଣା ଜଣାପଡିଛି, ଇଏ ବାରିପଦା ଉପଖଣ୍ଡରୁ ପାଖାପାଖି 15ରୁ 20 କିଲୋମିଟର ରାସ୍ତା ଯୋଉ ରହିଛି, ଡୁକୁରା ନିକଟସ୍ଥ ବହଳଦା ଗାଁ ନିକଟରୁ କଲରାପତିଆ ବାଘ ଚମଡା ଧରା ହେଇଛି ଏବଂ ବିକ୍ରି କରୁଥିଲେ, ବାହାରେ ବିକ୍ରି କରିବା ପାଇଁ ଯୋଜନା କରାଯାଇଥିଲା। 3 ଜଣ ଅଭିଯୁକ୍ତଙ୍କୁ ସିଧାସଳଖ ମାଡି ବସିଥିଲେ ବନ ବିଭାଗ ଏବଂ ସେମାନଙ୍କଠୁ ମୋବାଇଲ ମଧ୍ୟ ଜବତ ହେଇଛି। ଯାହା ବନ ବିଭାଗ ସହିତ ଆମେ କଥା ହଉଥିଲୁ, ସେମାନେ ଅଭିଯୁକ୍ତଙ୍କୁ ଧରିକି ବାରିପଦା ନିକଟସ୍ଥ ମୁଖ୍ୟ ଅଫିସ କାର୍ଯ୍ୟାଳୟକୁ ଆସୁଛନ୍ତି। ତେବେ ଯାହା ସେମାନଙ୍କ ସହିତ କଥା ହଉଥିଲୁ, ଯାହା ଜଣାପଡିଛି, ଗତକାଲି ସେମାନେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଏବଂ ସେମାନେ ବାହାର ରାଜ୍ୟରେ ଯେହେତୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ମଧ୍ୟ ବିଶେଷ ସୂତ୍ରରୁ ସେମାନେ ଖବର ପାଇବା ପରେ ଅଭିଯୁକ୍ତମାନଙ୍କୁ ଧରିଛନ୍ତି ଏବଂ କଲରାପତରିଆ ବାଘ ଯୋଉ ରହିଛି ସେମାନେ କୋଉଠୁ ଆଣିଲେ ତାହା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ବନ ବିଭାଗ ଯାହା ଜାଣିବାକୁ ପାଉଛି, ଯେହେତୁ ଶିମିଳିପାଳ ନିକଟ ରହୁଛି,
ଅନେକ ପଦକ୍ଷେପ ନେଉଛି, ପୂର୍ବରୁ ମଧ୍ୟ ଅନେକ ଗିରଫଦାରୀ ମଧ୍ୟ ହେଲାଣି, ଅନେକ ଥର କଲରାପତରିଆ ମଧ୍ୟ ଜବତ ହୋଇଛି, ତଥାପି ଶିକାରୀମାନେ ଇଏ ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ଖୁଲମ ଖୋଲା ଏଭଳି ଦେଖିବା କି କାରବାରରେ ଲିପ୍ତ ଅଛନ୍ତି। ତ କେବଳ ଏଇ ବନ ବିଭାଗ 3 ଜଣ ଯେହେତୁ ଗିରଫ କରିଛି, ଆହୁରି ଏଥିରେ ସମ୍ପୃକ୍ତ ଥାଇପାରନ୍ତି କି? ସେ ଦିଗରେ କଣ କହୁଛନ୍ତି ତଦନ୍ତ କରୁଥିବା ଅଧିକାରୀ ଏବଂ ଏମାନଙ୍କ ଡିଲ୍ କୋଉଠି ହୋଇଥିଲା, କୋଉଠୁ ଆସିଥିଲା ବାଘ ଚମଡା ଏବଂ ସେମାନେ ପ୍ରକୃତରେ ବେପାରୀ ନା ଶିକାରୀ, କିଛି ସ୍ପଷ୍ଟ କରିଛି କି ବନ ବିଭାଗ?
ନିଶ୍ଚୟ ଜାଣିଥିବେ, ଶିମିଳିପାଳ ପାଦଦେଶ ନିକଟ ଅଞ୍ଚଳ, ଇଏ ଅଞ୍ଚଳରୁ ହିଁ ଧରା ହେଇଛି। ତେବେ ଯେହେତୁ ସନ୍ଦେହ ଘେରରେ ରହିଛନ୍ତି ସେମାନେ ଶିକାରୀ କି ବ୍ୟବସାୟୀ, କିନ୍ତୁ ଯେହେତୁ ବିକ୍ରି କରୁଥିଲେ, ଗୋଟେ ପଟେ କହିପାରିବା ସେ ବ୍ୟବସାୟୀ, ତେବେ ଶିକାର କରି ଆଣିଥିଲେ ନା କୋଉ ଶିକାରୀଠୁ କିଣିଥିଲେ ତାହା ମଧ୍ୟ ପର ମୁହୂର୍ତ୍ତରେ ବନ ବିଭାଗର ସୂଚନା ପରେ ଯୋଉଭଳି ଭାବରେ ବନ ବିଭାଗ ସେମାନଙ୍କଠୁ ଜବତ କରିଛି ଏବଂ ଜବତ କରିବା ପରେ ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହେବ ସେମାନେ କୋଉ ଅଞ୍ଚଳରେ ବିକୁଥିଲେ ଏବଂ କେତେ ଟଙ୍କା ଡିଲ୍ ହେଇଥିଲା। ତେବେ ଏଇ କଲରାପତରିଆ ବାଘ ଚମଡାର ମୂଲ୍ୟ ପାଖାପାଖି ଲାକ୍ଷାଧିକ ଟଙ୍କା ବୋଲି ବନ ବିଭାଗ ଗୋଟେ ପଟେ ଜାଣିବାକୁ ପାଇଛି। ତେବେ କେତେ ଟଙ୍କାରୁ ପ୍ରକୃତରେ ବିକ୍ରି କରାଯାଉଥିଲା ତାହା ମଧ୍ୟ କିଛି ଘଟଣା ପରେ ହିଁ ଜଣାପଡିବ। ତେବେ ସେମାନେ କାହା କାହା ସହିତ ସମ୍ପୃକ୍ତିରେ ରହିଥିଲେ ଏବଂ କାହା କାହା ସହିତ କଥା ହେଇଥିଲେ ଏବଂ ତାଙ୍କର ମୋବାଇଲ ରେକର୍ଡ, ଯାହା ମୋବାଇଲ ସିଡିଆର ରିପୋର୍ଟ ମଧ୍ୟ ବନ ବିଭାଗ ଯାଞ୍ଚ କରୁଛି ଏବଂ କୋଉ ଲୋକ ସହିତ କଥା ହେଇକି ବିକ୍ରି କରିବା ପାଇଁ ଯୋଜନା କରୁଥିଲେ ତାହା ବନ ବିଭାଗ ସ୍ପଷ୍ଟ କରିବ। ଏବଂ ଇଏ ଏକ ରାକେଟ ଚାଲିଛି ବୋଲି ଆମେ କଥା ହଉଥିଲୁ କିଛି ବିଶେଷଜ୍ଞଙ୍କ ସହିତ, ଏକ ରାକେଟ ଚାଲିଛି ଶିମିଳିପାଳ ପାଦଦେଶରେ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପୂର୍ବରୁ ମଧ୍ୟ ହାତୀ ଦାନ୍ତ କୁହନ୍ତୁ, ପୂର୍ବରୁ କଲରାପତରିଆ ବାଘ ଚମଡା କୁହନ୍ତୁ ଏବଂ ବିଭିନ୍ନ ଜନ୍ତୁଙ୍କ ଚମଡା ବିକ୍ରି କରି ମାଲାମାଲ ହଉଥିଲେ ବେପାରୀ ଏବଂ ଶିକାରୀ। କୋଉଠି ନା କୋଉଠି ବନ ବିଭାଗ ଯୋଉ ଭାବରେ ଆମେ କଥା ହଉଥିଲୁ ଡିଡି ସାଉଥ ଶିମିଳିପାଳଙ୍କ ସହିତ, ସେ କହିବା କଥା ହେଲା ଏକ ୱାଇଲ୍ଡ ଲାଇଫ
ଆଗକୁ କେମିତି ରହିବ ଅପରେସନ? କାହିଁକି ନା ଯେଭଳି ଭାବରେ ଆପଣ ଦେଖନ୍ତୁ, ଡର ନାହିଁ ଏମାନଙ୍କର, ଭୟ ନାହିଁ, ଆଇନକୁ ଯେମିତି ଖୁଲମ ଖୋଲା ଏଭଳି କାରବାର କରାଉଛନ୍ତି ଏବଂ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଦେଖିବା କି ପଶୁ ପକ୍ଷୀ ଶିକାର ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ଆକୁ ନେଇକି କଣ କହୁଛନ୍ତି ଯେଉଁମାନେ ବିଶେଷଜ୍ଞମାନେ ରହିଛନ୍ତି ଏବଂ କଣ କହୁଛି ବନ ବିଭାଗ, ଆଗକୁ ଜୋରଦାର କରାଯିବ ଅପରେସନ ତ?
ଗୋଟେ ପଟେ ଯେତେବେଳେ ଶିମିଳିପାଳରୁ ପାଦଦେଶରୁ କୁହନ୍ତୁ, ଶିମିଳିପାଳ ବାହାର କୁହନ୍ତୁ, ଯେତେବେଳେ ଧରା ହଉଛି ବିଭିନ୍ନ ଜନ୍ତୁଙ୍କର ଚମଡା ଧରା ପଡୁଛି ଏବଂ ମୂଲ୍ୟବାନ ଚମଡା ବାହାରେ ବିକ୍ରି କରାଯାଉଛି, କୋଉଠି ନା କୋଉଠି ବିଶେଷଜ୍ଞ ମାନେ ମତ ଦିଅନ୍ତି ଯେ ବାହାର ରାଜ୍ୟରେ ଶିକାରୀ ବେପାରୀ ମାନେ ଶିମିଳିପାଳ ଭିତରେ ପଶୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଆମେ ଦେଖିଲୁ, ଯାହା ବନ ବିଭାଗ ସ୍ପଷ୍ଟ ସୂଚନା ଦେଇଛି, ଏଇ ଯୋଉ ଅଭିଯୁକ୍ତମାନଙ୍କୁ ଧରାଯାଇଛି ସମସ୍ତେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ। ପୂର୍ବରୁ ଆପଣ ଜାଣିଥିବେ ଯୋଉ ହାତୀ ଦାନ୍ତ ଧରା ହେଇଥିଲା, ସେମାନେ ମଧ୍ୟ ମୟୂରଭଞ୍ଜର ବିଭିନ୍ନ ଯଶୀପୁର ଥାନା ଅଞ୍ଚଳ ଥିଲେ। ତେବେ କୋଉଠି ନା କୋଉଠି ମୟୂରଭଞ୍ଜର ଯୋଉ ସୌନ୍ଦର୍ଯ୍ୟ ରହୁଛି, ଶିମିଳିପାଳ ବାହାର ରାଜ୍ୟରେ ଯେମିତି ସୌନ୍ଦର୍ଯ୍ୟ ସୃଷ୍ଟି କରିଛି ଏବଂ ନାମ ବିସ୍ତାର କରିଛି, ତାକୁ ହିଁ ନଷ୍ଟ କରୁଛନ୍ତି ମୟୂରଭଞ୍ଜର କେତେ ଜଣ ବ୍ୟବସାୟୀ ଏବଂ ଶିକାରୀ। କାରଣ ସେମାନେ ଶିମିଳିପାଳକୁ ନିଜେ ହିଁ ନିଜକୁ ନଷ୍ଟ କରିବାକୁ ବସିଲେଣି। ତେବେ କୋଉଠି ନା କୋଉଠି ମୟୂରଭଞ୍ଜବାସୀ ଏକତା ଆଣିବାକୁ ପଡିବ ଏବଂ ସଚେତନ ହେବାକୁ ପଡିବ।
ଖୁଲମ ଖୁଲା ଏଭଳି ଦେଖିବା କି ଡିଲ୍ ଚାଲିଛି, ପଶୁ ଶିକାର, କେତେବେଳେ ହାତୀ ଦାନ୍ତ, କେତେବେଳେ ବାଘ ଚମଡା ଜବତ କରାଯାଉଛି। ତ ଏଇ ଦିଗରେ ବନ ବିଭାଗ ଦେଖିବା କି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଅନ୍ୟପଟେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ରବୀନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଅବିଶ୍ରାନ୍ତ ବର୍ଷା, ଗୁଜରାଟର ସ୍ଥିତି ବେହାଲ। ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି। ଆଉ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଜୁନାଗଡ଼ ରାସ୍ତାରେ କିଭଳି ସ୍ରୋତ ଦେଖିବାକୁ ମିଳିଛି, ତା ଆଗରେ ଛିଡ଼ା ହେବା ମଧ୍ୟ କଷ୍ଟକର। କିଛି ଲୋକ ତଳକୁ ଖସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ କିଛି ଲୋକ। ଏ ଦୃଶ୍ୟ ବିଚଳିତ କରିଦେଉଛି। ସହର ଏବଂ ଗାଁ ପରେ ଏବେ ବର୍ଷା ପାଣି ଏଭଳି ଭୟ ସୃଷ୍ଟି କରୁଛି। ଅନେକ ସ୍ଥାନରେ ଦୋକାନରେ ଥିବା ସାମଗ୍ରୀ ଭାସି ମଧ୍ୟ ଯାଉଛି। କେବଳ ମଣିଷ ନୁହନ୍ତି, ଶହ ଶହ ଗାଡ଼ି ମଧ୍ୟ କିଭଳି ପାଣିରେ ବୁଡ଼ି ରହିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲରୁ। ଅନେକ ଗାଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, କିଛି ଗାଡ଼ି ମଧ୍ୟ ଭାସୁଛି ଏବଂ ପାଣିର ସ୍ରୋତ ଏତେ ପ୍ରଖର, ମଣିଷ ମଧ୍ୟ ଭାସି ଭାସି ଯାଉଛନ୍ତି, ଯେମିତି ତାସ ପଟା ପରି ଗାଡ଼ି ଗୁଡ଼ିକ ଭାସି ଯାଉଛି ଏବଂ ରାସ୍ତାରେ ସୁଅ ପଡ଼ିଛି। ଏଇ ସୁଅରେ ଯିଏ ବି ପଡୁଛି ସେ ଭାସି ଯାଉଛି। ଜୁନାଗଡ଼ରେ ଲଗାଣ ବର୍ଷା ହେଉଛି। 12 ଘଣ୍ଟା ମଧ୍ୟରେ 241 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଜୁନାଗଡ଼ ନୁହେଁ, ଦକ୍ଷିଣ ଗୁଜରାଟର ଅନେକ ଅଞ୍ଚଳରେ ଏଭଳି ବର୍ଷା ଲାଗି ରହିଛି। ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗୁଜରାଟର ନବସାରୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ସାଙ୍ଗକୁ ପୂର୍ଣ୍ଣା ଅମ୍ବିକା ନଦୀର ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟ। ଗାଁ ଗଣ୍ଡା, ସହର ବଜାର ସବୁଠି ଛୁଟୁଛି ସୁଅ। ଜୁନାଗଡ଼ ସହିତ ନବସାରୀ, ଦ୍ୱାରିକା, ଭାବନଗର, ସୁରତ, ତାପି, ବଲସାଡ ଏବଂ ଅମରେଲିରେ ବର୍ଷା ଲାଗି ରହିଛି, ଯାହାଫଳରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ସେପଟେ ପାଣିପାଗ ବିଭାଗର ଅନୁସାରେ ଗୁଜରାଟରେ ଆଜି ବର୍ଷାର ପରିମାଣ କମିଛି। କିଛି ସ୍ଥାନରେ ନଦୀର ସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ରହିଛି। ସେପଟେ ବନ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଫୋନ ଯୋଗେ କଥାବାର୍ତ୍ତା ହୋଇଛନ୍ତି, ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ઓલા બેનને કે કેવું હોય તો એને કે જવું હોય તો હાલો.
ବନ୍ୟା ପାଣି ସୁଅରେ ଫସିଛି ଟାୟାର ଫ୍ୟାକ୍ଟ୍ରି। ପାଣି ପଶିବା ପରେ ଭାସି ଯାଇଛି ଶହ ଶହ ଟାୟାର। ଆଉ କିଛି ଟାୟାର ପାଣିରେ କିପରି ଭାସୁଛି ତାର ଦୃଶ୍ୟ, ତାର ଚିତ୍ର ଆପଣ ଆକାଶ ମାର୍ଗରୁ କଏଦ ହୋଇଛି, ତାର ଦେଖିପାରୁଛନ୍ତି କିଭଳି ଭାବରେ ପାଣିର ସ୍ରୋତ ଶହ ଶହ ଟାୟାର ଭାସୁଛି ଏବଂ ଟାୟାର ମାଲିକଙ୍କର ଦେଖିବା କି ଅନେକ କ୍ଷତି ମଧ୍ୟ ହେଉଛି। ଗୁଜରାଟରେ ସବୁଠାରୁ ଅଧିକ ଭୟଙ୍କର ବନ୍ୟା, ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜୁନାଗଡ଼। ଗତକାଲି ବାଦଲଫଟା ବର୍ଷା ପରେ ସ୍ଥିତି ସାଂଘାତିକ। 4 ଘଣ୍ଟାରେ 8 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ ହୋଇଛି।
કમરસામાં પાણી આવી ગયા છે.
ତେବେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମିଛି। ଜୁନାଗଡ଼ ସହର ମଧ୍ୟ ଦେଇ ଯାଇଥିବା କାଲାକୋଣ୍ଡ ପୋଲକୁ ବନ୍ଦ କରାଯାଇଛି। ସହରରେ ଅନେକ ଦୁଇ ଚକିଆ ଯାନ ଭାସି ଯାଉଛି, ନଡ଼ା କୁଟା ପରି ଭାସି ଯାଉଛି କାର, ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।
આવ મોજા આવી ગયો ગાડી વાળું છે. હા હા હા, ટ્રાફિક તો જો.
ଏନ୍ଡିଆର୍ଏଫ୍ ଟିମ୍ ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି। ଗୁଜରାଟରେ ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁନାଗଡ଼, ଭାବନଗର ଏବଂ ସୌରାଷ୍ଟ୍ରର ସ୍ଥିତି ଜଟିଳ। ସୌରାଷ୍ଟ୍ରର ଶତ୍ରୁଞ୍ଜି ଡ୍ୟାମ୍ ଫୁଲ୍ ହେବା ଯୋଗୁଁ ଖୋଲିଛି 20ଟି ଗେଟ୍। ଏହାଫଳରେ ତଳି ଅଞ୍ଚଳର 17ଟି ଗାଁକୁ ବନ୍ୟା ଆଲର୍ଟ କରାଯାଇଛି। ଭାବନଗର, ନୌସାରୀ, ୱେଲସାଦରେ ପ୍ରବଳ ବର୍ଷା ଆଲର୍ଟ ଜାରି କରିଛି ଆଇଏମ୍ଡି। ବନ୍ୟା ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ସେହିପରି ଅହମ୍ମଦାବାଦରେ ମଧ୍ୟ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଗତ ରାତିରେ ପ୍ରବଳ ବର୍ଷା ଫଳରେ ଅହମ୍ମଦାବାଦରେ ପାଣି ଆଉ ପାଣି। ଏହି ଦୃଶ୍ୟ ହେଉଛି ଅହମ୍ମଦାବାଦ ନରେଡା ଅଞ୍ଚଳ। ଆପଣ ଦେଖନ୍ତୁ ରାସ୍ତା ଉପରେ କେମିତି ଲହରୀ ଭାଙ୍ଗୁଛି, ଆଣ୍ଠୁଏ ଲେଖାଏ ପାଣି, ଯାନବାହନ ମଧ୍ୟ ବୁଡ଼ି ଯାଉଛି। ବ୍ୟସ୍ତବହୁଳ ଏ ହେଉଛି ସେ ଅଞ୍ଚଳ ଏବଂ ବ୍ୟସ୍ତବହୁଳ ଏ ଅଞ୍ଚଳର ଅନେକ ସମୟ ପାଇଁ ଅଟକି ଯାଇଥିଲା। ଲୋକେ ଯାଆସ କରିବା ମଧ୍ୟ ସମ୍ଭବ ହୋଇପାରୁନଥିଲା। ଏ ଯେଉଁ ଦୃଶ୍ୟ ବୟାନ କରୁଛି ସ୍ଥିତି କେତେ ସାଂଘାତିକ। ଯିଏ ଯେଉଁଠି ଥିଲେ ସେଇଠି ଅଟକି ରହିଥିଲେ, କାଁ ଭାଁ ଲୋକେ ଯିବା ଆସିବା କରୁଥିଲେ।
અહીંયા ઉપર આવી જા.
ଲଗାଣ ବର୍ଷା ଫଳରେ ସହରର ଅନେକ ଅଞ୍ଚଳରେ ପାଣି ଜମି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ।
તાણો છે અંદર.
ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ବନ୍ୟା ଦୃଶ୍ୟ ଭିତରେ ଏସିଆ ମହାଦେଶର ସବୁଠାରୁ ବଡ଼ ହସ୍ପିଟାଲ ଅହମ୍ମଦାବାଦର ସିଭିଲ ହସ୍ପିଟାଲର ଦୃଶ୍ୟ ଆପଣ ଦେଖନ୍ତୁ। ଏ ସିଭିଲ ହସ୍ପିଟାଲରେ, ଇଏ ଅହମ୍ମଦାବାଦରେ କିଭଳି ଭାବରେ ହସ୍ପିଟାଲରେ ପାଣି ପଶିଯାଇଛି। ହସ୍ପିଟାଲର ଟ୍ରମା ସେଣ୍ଟରରେ ପାଣିରେ ଡୁବିଲାଣି। ଏହା ବୟାନ କରୁଛି ଅହମ୍ମଦାବାଦରେ ସ୍ଥିତି କେତେ ସାଂଘାତିକ ଏବଂ ଅହମ୍ମଦାବାଦରେ ବନ୍ୟା ସ୍ଥିତି କେତେ କରାଳ ହେଲାଣି। ସେପଟେ ଜୁନାଗଡ଼ର ବନ୍ଥଲି ବନ୍ୟାରେ ଆସିଛି ଅଲଗା ଦୃଶ୍ୟ। ଜଣେ ମହିଳାଙ୍କ ଘରେ ବନ୍ୟା ପାଣି ପଶିଯାଇଥିଲା। ଏହି ସମୟରେ ଉଦ୍ଧାରକାରୀ ଏବଂ ପୋଲିସ ଟିମ୍ ପହଞ୍ଚିଥିଲେ, କିନ୍ତୁ ମହିଳା ଜଣକ ନିଜ କୁଳଦେବୀଙ୍କ ମୂର୍ତ୍ତି ଛାଡ଼ି ଆସିବାକୁ ଅରାଜି ଥିଲେ। ଶେଷରେ ପୋଲିସ ମୂର୍ତ୍ତି ସହ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଆଉ ମହିଳାଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଏ ଦୃଶ୍ୟ ବୟାନ କରୁଛି ସ୍ଥିତି କେତେ ସାଂଘାତିକ ହେଉଛି। ଅଣ୍ଟାଏ ଉଞ୍ଚର ପାଣି ଏବଂ ଲୋକଙ୍କୁ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ସେପଟେ ବର୍ଷାର କରାଳ ରୂପ ନବସାରୀରେ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ବର୍ଷାର ପରିମାଣ ଏତେ ବଢ଼ିଛି ଯେ ପୁରା ଗାଁ ଯେମିତି ପୋଖରୀ ପାଲଟି ଯାଇଛି। ରାସ୍ତା ଉପରେ ଅଣ୍ଟେ ଉଞ୍ଚର ପାଣି ଯାଉଛି। ପାଣିର ସ୍ରୋତ ଏତେ ପ୍ରଖର ଯେ ଘରର କାନ୍ଥ ଭାଙ୍ଗି ଯାଇଛି। ଗ୍ୟାସ୍ ସିଲିଣ୍ଡର କେମିତି ଭାସି ଭାସି ପଳାଉଛି, ଯାହାର ଆପଣ ଦେଖୁଛନ୍ତି ସେ ଭୟାନକ ଦୃଶ୍ୟ। ଗ୍ୟାସ୍ ଭାସୁଛି, ଦେଖନ୍ତୁ କିଭଳି ପାଣିରେ ଗୋଦାମ ଘରର କାନ୍ଥ ଭାଙ୍ଗି ଗ୍ୟାସ୍ ସିଲିଣ୍ଡର ଭାସି ଯାଉଛି। ବାରମ୍ବାର ଦେଖିବା କି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବାଉଣ୍ଡରୀ ଭିତରେ ଶତାଧିକ ଗ୍ୟାସ୍ ସିଲିଣ୍ଡର ଥିବାବେଳେ ସବୁ ସିଲିଣ୍ଡର କିଭଳି ଭାବରେ ପାଣିରେ ଭାସି ଯାଉଛି ଏବଂ ଏହି ଦୃଶ୍ୟରୁ ଜଣାପଡୁଛି ଏବଂ ସ୍ଥିତି କେତେ ସେଠାରେ ଦେଖିବା କି ଭୟାନକ ରହିଛି। ସେହିପରି ରାଜକୋଟରେ ମଧ୍ୟ ଲଗାଣ ବର୍ଷାର ବିଭୀଷିକା ଦେଖିବାକୁ ମିଳିଛି। ୟାରି ଭିତରେ ଦେଖିବା କି ବନ୍ୟା ଆସିବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାମନାଥ ମନ୍ଦିରରେ ଜଣେ ବ୍ୟକ୍ତି ଫସି ଯାଉଥିବା ବେଳେ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗୁଜରାଟ ରାମନାଥ ମନ୍ଦିରର। ଆଉ ଆଜି ନଦୀ ଉପରେ ଏହି ମନ୍ଦିର ଅଛି। ଲଗାଣ ବର୍ଷାରେ ନଦୀରେ ହଠାତ୍ ଆସିଥିଲା ବନ୍ୟା। ଏହି ସମୟରେ ପୂଜା କରିବାକୁ ଯାଇଥିବା କିଛି ବ୍ୟକ୍ତି ମନ୍ଦିରରେ ଫସି ଯାଇଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ମନ୍ଦିର ତଳ ବେଢ଼ାରୁ ଉପର ବେଢ଼ାକୁ ଅଣାଯାଇଥିଲା। ଏହାପରେ କ୍ରେନ୍ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦିଲ୍ଲୀରେ ପୁଣି ବିପଦ ସଂକେତ ଉପରେ ଯମୁନା ନଦୀ। ଆଜି ସକାଳେ ଯମୁନା ଜଳସ୍ତର 205 ମିଟର ଟପିଯାଇଛି। ବ୍ରିଜଠାରେ ଟପିଛି ବିପଦ ସଂକେତ। ଯମୁନା ଉପର ମୁଣ୍ଡରେ ପ୍ରବଳ ବର୍ଷା ଆଲର୍ଟ। ଯମୁନାରେ ପୁଣି ଆସିପାରେ ବନ୍ୟା ସ୍ଥିତି। ହାଇ ଆଲର୍ଟରେ ଦିଲ୍ଲୀ ସରକାର। ହାଥନୀକୁଣ୍ଡ ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ଜଳ ଆସୁଛି ଯମୁନାକୁ। ମଙ୍ଗଳବାର ସନ୍ଧ୍ୟାବେଳକୁ ଆହୁରି ବଢ଼ିଯିବ ଯମୁନା ଜଳସ୍ତର। ଦିଲ୍ଲୀକୁ ଡରାଇଲାଣି ଯମୁନା ଆଉ ଏକ ବନ୍ୟା। ରିଲିଫ କ୍ୟାମ୍ପ, ରେସ୍କ୍ୟୁ ଅପରେସନ ଉପରେ ଫୋକସ୍ କରାଯାଉଛି। ଯମୁନା ଜଳସ୍ତର ଉପରେ ଦିଲ୍ଲୀ ସରକାର କଡ଼ା ନଜର ରଖିଛନ୍ତି। ଲଗାଣ ବର୍ଷା ପରେ ୟୁପିର କାନପୁରରେ ଫୁଲୁଛି ଗଙ୍ଗା ନଦୀ। ଗଙ୍ଗା ନଦୀର ବଢ଼ନ୍ତା ପାଣି ଦେଖି ଉପକୂଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସୁରକ୍ଷିତ ସ୍ଥାନ ସ୍ଥାନାନ୍ତର କାମ ମଧ୍ୟ ଆରମ୍ଭ କରିଦେଲାଣି। ସେପଟେ ନୋଇଡାରେ ଚିନ୍ତା ବଢ଼ାଇଲାଣି ହିଣ୍ଡନ ନଦୀ। ହିଣ୍ଡନ ନଦୀର ପାଣି ନୋଇଡାରେ ବନ୍ୟା ସ୍ଥିତି ସୃଷ୍ଟି କଲାଣି। ଗେଟ୍ ଖୋଲିଲା ହୀରାକୁଦ ଡ୍ୟାମ୍। ସକାଳ ପ୍ରାୟ 9ଟା ସମୟରେ ପ୍ରଥମ ଗେଟ୍ ଖୋଲିଥିଲା ହୀରାକୁଦ। ପରମ୍ପରା ଅନୁସାରେ ପ୍ରଥମେ କରାଯାଇଥିଲା ପୂଜାର୍ଚ୍ଚନା, ତାପରେ 7 ନମ୍ବର ଗେଟ୍କୁ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପ୍ରତ୍ୟେକ 15,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। 5ଟି ଗେଟ୍ ଦେଇ ମୋଟ 75,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମହାନଦୀକୁ ଯାଉଛି। ଫଳରେ ଧୀରେ ଧୀରେ ତଳମୁଣ୍ଡରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଏହି ଜଳ ମୁଣ୍ଡଳି ଛୁଇଁବାକୁ ଅତି କମ୍ରେ 36ରୁ 48 ଘଣ୍ଟା ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ଅଛି 630 ଫୁଟ। ଆଜି ସକାଳ ସୁଦ୍ଧା ଡ୍ୟାମ୍ର ଜଳସ୍ତର 614.81 ଫୁଟ ରେକର୍ଡ ହୋଇଛି। ଡ୍ୟାମ୍ର ସୂଚନା ଅନୁସାରେ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ବର୍ତ୍ତମାନ ପ୍ରତି ସେକେଣ୍ଡରେ ଡ୍ୟାମ୍କୁ 64,600।